ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଷ୍ଟୋରି ଓଡ଼ିଆ ଏକାଡେମୀ ତରଫରୁ ଆଜି ଚାଲନ୍ତୁ ଜାଣିବା ପରମ ଭକ୍ତ ସଦନ କଂସେଇର କଥା। ଏହି କାହାଣୀଟି ଏକ ସତ୍ୟ ଘଟଣା ଉପରେ ଆଧାରିତ। ବହୁ ସମୟ ପୂର୍ବର କଥା। ଜଣେ କଂସେଇ ଜାତିର ସଦନ ନାମକ ଜଣେ ଭକ୍ତ ଥିଲେ। ପିଲାଦିନରୁ ସେ ଭଗବାନ ଏବଂ ହରିକୀର୍ତ୍ତନରେ ବହୁତ ଆଗ୍ରହୀ ଥିଲେ। ଭଗବାନଙ୍କ ନାମ ସବୁବେଳେ ତାଙ୍କ ଜିଭରେ ରହୁଥାଏ। ସେ ଯଦିଓ ଜାତିରେ ଜଣେ କଂସାଇ ଥିଲେ, ତଥାପି ସେ ବହୁତ ଦୟାଳୁ ଥିଲେ। ତାଙ୍କର ହୃଦୟ ଦୟାରେ ପରିପୂର୍ଣ୍ଣ ଥିଲା। ପଶୁ ହତ୍ୟା ଦେଖିବାକୁ ତାଙ୍କୁ ବହୁତ କଷ୍ଟ ଲାଗୁଥିଲା। ସେ ପଶୁମାନଙ୍କର ବଧ ଦେଖି ଅତ୍ୟନ୍ତ ଦୁଃଖିତ ହେଉଥିଲେ। ସେଥିପାଇଁ ସେ ନିଜେ କେବେ ବି ପଶୁମାନଙ୍କୁ ହତ୍ୟା କରୁନଥିଲେ। ଜୀବିକା ନିର୍ବାହ ପାଇଁ ଅନ୍ୟ କୌଣସି ଉପାୟ ନଥିବାରୁ ସେ ଅନ୍ୟମାନଙ୍କ ଠାରୁ ମାଂସ ଆଣି ଏହାକୁ ବିକ୍ରି କରୁଥିଲେ। ସେ ମଧ୍ୟ ଏହି କାମରେ ଆଗ୍ରହୀ ନଥିଲେ, କିନ୍ତୁ ଜାତି ବ୍ୟବସାୟ ହେତୁ ସେ ଏହା କରୁଥିଲେ। ସେ ସର୍ବଦା ହରିନାମ ଜପ କରିବା, ପ୍ରଭୁଙ୍କ ଗୁଣଗାନ କରିବା ଏବଂ ଲୀଳାମୟ ପୁରୁଷୋତ୍ତମଙ୍କ ବିଷୟରେ ଚିନ୍ତା କରୁଥିଲେ। ସଦନଙ୍କ ମନ ଶ୍ରୀ ହରିଙ୍କ ପାଦରେ ବ୍ୟସ୍ତ ରହୁଥିଲା। ଦିନରାତି ସେ କେବଳ ହରି ହରି ଜପ କରୁଥିଲେ। ଭଗବାନ କେବେ ବି ତାଙ୍କ ଭକ୍ତଙ୍କ ଠାରୁ ଦୂରରେ ରହିପାରିବେ ନାହିଁ। ଯେପରି ଭକ୍ତ ତାଙ୍କ ବିନା ଶାନ୍ତିରେ ରହିପାରିବେନି, ସେହିଭଳି ଭକ୍ତଙ୍କ ବିନା ସେ ମଧ୍ୟ ଶାନ୍ତିରେ ରହିପାରିବେନି। ଭଗବାନ ଶାଳଗ୍ରାମ ସଦନ କଂସେଇଙ୍କ ପାଖରେ ସବୁବେଳେ ରହୁଥିଲେ। ସଦନଙ୍କୁ କିନ୍ତୁ ଏ ବିଷୟରେ କିଛି ଜଣା ନଥିଲା। ସେ ଶାଳଗ୍ରାମକୁ ଏକ ପଥରର ବଟକରା ଭାବି ତା ସାହାଯ୍ୟରେ ମାଂସ ଓଜନ କରୁଥିଲେ। ଦିନେ ସଦନ କଂସେଇଙ୍କ ଦୋକାନ ସାମ୍ନା ଦେଇ ଏକ ସାଧୁ ଯାଉଥିଲେ। ତାଙ୍କ ନଜର ସଦନଙ୍କ ସେହି ବଟକରା ଉପରେ ପଡ଼ିବା ମାତ୍ରେ ସେ ଶାଳଗ୍ରାମ ଭଗବାନଙ୍କୁ ଚିହ୍ନି ପାରିଲେ। ମାଂସ ବିକ୍ରେତା କଂସେଇର ଅପବିତ୍ର ଅପରିଷ୍କାର ସ୍ଥାନରେ ଶାଳଗ୍ରାମକୁ ଦେଖି ସାଧୁ ବହୁତ କଷ୍ଟ ଅନୁଭବ କଲେ। ସଦନଙ୍କ ପାଖକୁ ଯାଇ ସେହି ପଥରଟିକୁ ନେବା ପାଇଁ ଅନୁରୋଧ କଲେ। ସଦନ ମଧ୍ୟ ବିନା କିଛି ଚିନ୍ତା କରି ସେହି ଉଜ୍ଜଳ ପଥର ଖଣ୍ଡକୁ ସାଧୁଙ୍କୁ ଦେଇଦେଲେ। ସାଧୁ ବାବା ତାଙ୍କ କୁଟୀରରେ ଆସି ପହଞ୍ଚିଗଲେ। ସେ ବିଧିବିଧାନ ଭାବରେ ଶାଳଗ୍ରାମକୁ ପୂଜା କଲେ। ଜଣେ କଂସେଇ ଏତେ ଦିନ ଧରି ତାଙ୍କୁ ଅପବିତ୍ର ସ୍ଥାନରେ ରଖୁଥିବାରୁ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କଲେ। ମନ୍ତ୍ର ଜପ କରି ପୂଜା ପାଠ କଲେ। କିନ୍ତୁ କୌଣସି ପଦାର୍ଥ, ମନ୍ତ୍ର କିମ୍ବା ରୀତିନୀତି ଉପରେ ଭଗବାନଙ୍କର କୌଣସି ଆଶା ନଥିଲା। ଭଗବାନ ତ ଭକ୍ତର ଭାବରେ ବନ୍ଧା, ଭକ୍ତର ପ୍ରେମର ଭୋକିଲା, ପ୍ରେମରେ ସନ୍ତୁଷ୍ଟ। ସଦନ କଂସେଇର ରାମ ନାମ ଜପରେ ସେ ଭାବ ବିହ୍ୱଳ ହୋଇଯାଉଥିଲେ। ତାର ରାମ ନାମ ଜପରେ ସେ ଆନନ୍ଦ ଅନୁଭବ କରୁଥିଲେ। କଂସେଇକୁ ଛାଡ଼ି ସାଧୁଙ୍କ କୁଟୀରରେ ସେ ଆଉ ରହିପାରିଲେ ନାହିଁ। ରାତିରେ ସେହି ସାଧୁଙ୍କ ସ୍ୱପ୍ନରେ ଭଗବାନ କହିଲେ, "ତୁମେ ମୋତେ ଏଠାକୁ କାହିଁକି ଆଣିଲ? ମୁଁ ମୋର ଭକ୍ତ ସଦନଙ୍କ ଘରେ ବହୁତ ଖୁସିରେ ଥିଲି। ଯେତେବେଳେ ସେ ମାଂସ ଓଜନ କରିବା ପାଇଁ ମୋତେ ଉଠାଉଥିଲେ, ମୁଁ ତାଙ୍କ ଶୀତଳ ସ୍ପର୍ଶରୁ ଅପାର ଆନନ୍ଦ ପାଉଥିଲି। ମୁଁ ତା ତରାଜୁରେ ନ ଝୁଲିଲେ ମୋତେ ନିଦ ଆସେ ନାହିଁ। ଯେତେବେଳେ ସେ ମୋ ନାମ ଜପ କରୁଥିଲେ, ନାଚୁଥିଲେ, ମୋ ମନ ଆନନ୍ଦରେ ଫୁଲି ଯାଉଥିଲା। ତୁମେ ମୋତେ ସେଠାରେ ଛାଡ଼ି ଦେଇ ଆସ। ସଦନ ବିନା ମୁଁ ଗୋଟିଏ କ୍ଷଣ ପାଇଁ ରହିପାରିବି ନାହିଁ।" ଏକଥା ଶୁଣି ସାଧୁ ରାତି ସାରା ଶୋଇପାରିଲେ ନାହିଁ। ସକାଳ ହେବା ମାତ୍ରେ ସାଧୁ ମହାରାଜ ଶାଳଗ୍ରାମକୁ ଉଠାଇ ସଦନଙ୍କ ଘରକୁ ଯାଇ ତାଙ୍କୁ ଦେଇଦେଲେ। ଏହା ସହିତ ତାଙ୍କୁ ଈଶ୍ୱରଙ୍କର ଅନୁଗ୍ରହର ମହତ୍ଵ ମଧ୍ୟ କହିଲେ। ଯେତେବେଳେ ସଦନ ଜାଣିବାକୁ ପାଇଲେ ଯେ ତାଙ୍କର ଏହି ବଟକରା ପ୍ରଭୁ ଶାଳଗ୍ରାମ, ସେତେବେଳେ ସେ ବହୁତ ଅନୁତାପ କଲେ। ନିଜକୁ ନିଜେ କହିବାକୁ ଆରମ୍ଭ କଲେ, "ମୁଁ ଏଡ଼େ ବଡ଼ ପାପୀ। ମୁଁ ଅସମାନ ଭାବରେ ଭଗବାନଙ୍କୁ ଅପରିଷ୍କାର ମାଂସର ମାପର ଓଜନ ଭାବରେ ରଖୁଥିଲି। ପ୍ରଭୁ, ମୋତେ କ୍ଷମା କର।" ସବୁ କଥା ଜାଣିବା ପରେ ସଦନ ତାଙ୍କ ବ୍ୟବସାୟୀକୁ ଘୃଣା କରିବାକୁ ଲାଗିଲେ। ସଦନ କଂସେଇ ତାଙ୍କ ଶାଳଗ୍ରାମ ଭଗବାନଙ୍କୁ ଧରି ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ପୁରୀକୁ ଯାଇଥିଲେ। ଯିବାବେଳେ ବାଟରେ ସନ୍ଧ୍ୟା ହୋଇଯିବାରୁ ସଦନ ଏକ ଗାଁରେ ଜଣଙ୍କ ଘରେ ଯାଇ ବିଶ୍ରାମ ନେଲେ। ସେହି ଘରେ କେବଳ ଦୁଇ ଜଣ ଲୋକ ଥାଆନ୍ତି, ଜଣେ ପୁରୁଷ ଏବଂ ଜଣେ ମହିଳା। ମହିଳାଙ୍କ ଆଚରଣ ଭଲ ନଥିଲା। ସେ ତାଙ୍କ ଘରେ ରହୁଥିବା ସେହି ସୁସ୍ଥ, ସୁନ୍ଦର, ଶକ୍ତିଶାଳୀ ବ୍ୟକ୍ତିଙ୍କ ପ୍ରତି ଆକର୍ଷିତ ହେଲେ। ସେ ରାତି ଅଧରେ ସଦନକୁ ଆସି ଅନେକ ଅଶ୍ଳୀଳ ପ୍ରୟାସ ଆରମ୍ଭ କଲେ। ସଦନ ଭଗବାନଙ୍କର ଜଣେ ମହାନ ଭକ୍ତ ଥିଲେ।
ତାଙ୍କ ଉପରେ କାମନାର କୌଣସି ପ୍ରୟାସ ସଫଳ ହେଲା ନାହିଁ। ସଦନ ଉଠି ହାତ ଯୋଡ଼ି ସେହି ସ୍ତ୍ରୀ ଲୋକକୁ କହିଲେ, ତୁମେ ମୋର ମା ସମାନ। ତୁମ ପିଲାକୁ ପରୀକ୍ଷା କର ନାହିଁ ମା। ତୁମେ ମୋତେ ଏପରି ସଙ୍କଟରେ ପକାଅ ନାହିଁ। ତୁମେ ମୋତେ ଆଶୀର୍ବାଦ କର। ଈଶ୍ୱରଙ୍କ ପ୍ରକୃତ ଭକ୍ତ ଅନ୍ୟ ଜଣେ ମହିଳାକୁ କେବଳ ମା ଭାବରେ ହିଁ ଦେଖନ୍ତି। ଜଣେ ମହିଳାଙ୍କ ପ୍ରଲୋଭନ ଦେଖାଇବା ତାଙ୍କୁ ବିଭ୍ରାନ୍ତ କରେ ନାହିଁ। ସେମାନେ ହାଡ଼, ମାଂସ, ଚର୍ମ, ନିର୍ଗତ ପରିସ୍ରା ଏବଂ ଲାଳକୁ ସୁନ୍ଦର ଭାବରେ ତିଆରି ଏକ ଚମତ୍କାର ବିବେଚନା କରିବାର ମୂର୍ଖତା କରିପାରିବେ ନାହିଁ। କିନ୍ତୁ ଯିଏ ଲୋଭ ଦ୍ୱାରା ପ୍ରଭାବିତ ହୁଏ, ତାର ବୁଦ୍ଧି ଭ୍ରଷ୍ଟ ହୋଇଯାଏ। ସେ କିଛି ଭାବିପାରିବେ ନାହିଁ କିମ୍ବା କିଛି ଦେଖିପାରିବେ ନାହିଁ। ସେ ନିଷ୍ଠୁର ଏବଂ ନିର୍ଦ୍ଦୟ ହୋଇଯାନ୍ତି। ସେହି ଲୋଭନୀୟ ମହିଳା ବୁଝିଗଲେ ଯେ ମୋ ସ୍ୱାମୀଙ୍କ ଭୟ ହେତୁ ସେ ମୋ କଥା ଶୁଣୁନାହାନ୍ତି। ସେ ଯାଇ ଖଣ୍ଡା ଗୋଟେ ନେଇ ଶୋଇଥିବା ସମୟରେ ତାଙ୍କ ସ୍ୱାମୀଙ୍କର ମୁଣ୍ଡ କାଟିଦେଲେ। ବର୍ତ୍ତମାନ ସେ କହିବାକୁ ଆରମ୍ଭ କଲା, ପ୍ରିୟ, ବର୍ତ୍ତମାନ ଭୟ କର ନାହିଁ। ମୁଁ ମୋର ସ୍ୱାମୀଙ୍କ ମୁଣ୍ଡ କାଟି ଦେଇଛି। ଆମ ଖୁସିର କଣ୍ଟା ଦୂର ହୋଇଯାଇଛି। ବର୍ତ୍ତମାନ ତୁମେ ମୋତେ ଗ୍ରହଣ କର। ସଦନ ଭୟରେ ଥରି ଉଠିଲେ। ବହୁତ ମନାଇବା ପରେ ଯେତେବେଳେ ମହିଳା ଦେଖିଲେ ଯେ ତାଙ୍କର କୌଣସି କଥାକୁ ସଦନ ଗ୍ରହଣ କରୁନାହାନ୍ତି, ସେ କବାଟ ପାଖକୁ ଆସି କାନ୍ଦିବାକୁ ଲାଗିଲେ ଏବଂ ଛାତିକୁ ପିଟି ପିଟି ଚିତ୍କାର କରିବାକୁ ଲାଗିଲେ। ଲୋକମାନେ ତାର କ୍ରନ୍ଦନ ଶୁଣିବା ପରେ ସେଠାରେ ଆସି ଏକତ୍ରିତ ହୋଇଗଲେ। ସେହି ସ୍ତ୍ରୀ ଲୋକ କହିଲେ, ମୁଁ ଏହି ଲୋକକୁ ମୋ ଘରେ ଆଶ୍ରୟ ଦେଇଥିଲି, କିନ୍ତୁ ଏହି ଯାତ୍ରୀ ମୋ ସ୍ୱାମୀକୁ ହତ୍ୟା କରିଛନ୍ତି ଏବଂ ମୋତେ ବଳାତ୍କାର କରିବାକୁ ଚେଷ୍ଟା କରୁଛନ୍ତି। ଲୋକମାନେ ସଦନକୁ ବହୁତ ଖରାପ ବୋଲି କହିଲେ। କେହି କେହି ତାଙ୍କୁ ପିଟିବାକୁ ଲାଗିଲେ, କିନ୍ତୁ ସଦନ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିପାରିଲେ ନାହିଁ। ମାମଲା ବିଚାରପତିଙ୍କ ନିକଟକୁ ଯାଇଥିଲା। ସଦନ ତାଙ୍କ ପ୍ରଭୁଙ୍କୁ ସ୍ମରଣ କରି କରି ଶେଷ ପର୍ଯ୍ୟନ୍ତ ଚୁପ୍ ରହିଲେ। ଅପରାଧ ପ୍ରମାଣିତ ହୋଇଗଲା। ବିଚାରପତିଙ୍କ ନିର୍ଦ୍ଦେଶରେ ତାଙ୍କର ଦୁଇ ହାତ କାଟି ଦିଆଗଲା। ସଦନଙ୍କ ହାତ କଟିଗଲା। ରକ୍ତ ସ୍ରୋତ ପ୍ରବାହିତ ହେବାକୁ ଲାଗିଲା। ସେ ଏହାକୁ ପ୍ରଭୁଙ୍କ କୃପା ବୋଲି ଭାବିନେଲେ। ତାଙ୍କ ମନରେ ଭଗବାନଙ୍କ ପ୍ରତି କ୍ରୋଧ କିମ୍ବା ଅଭିମାନ ଟିକିଏ ମଧ୍ୟ ଆସିଲାନି। ଏହିପରି ନିର୍ଦ୍ଦୋଷ ଭାବରେ ଯନ୍ତ୍ରଣା ଭୋଗିବା ପରେ ପ୍ରଭୁଙ୍କର ପ୍ରକୃତ ଭକ୍ତମାନେ ସେମାନଙ୍କ ପ୍ରଭୁଙ୍କ ଦୟା ଗ୍ରହଣ କରନ୍ତି। ଭଗବାନଙ୍କ ନାମର କୀର୍ତ୍ତନ କରି ସେହି ସଦନ ଜଗନ୍ନାଥ ପୁରୀରେ ଆସି ପହଞ୍ଚି ଯାଇଥିଲେ। ଅନ୍ୟପଟେ ପୁରୀରେ ପ୍ରଭୁ ସ୍ୱପ୍ନରେ ପୁରୋହିତଙ୍କୁ ନିର୍ଦ୍ଦେଶ ଦେଲେ, ମୋର ଭକ୍ତ ସଦନ ମୋ ପାଖକୁ ଆସିଛନ୍ତି। ତାଙ୍କର ହାତ କଟି ଯାଇଛି। ପାଲିଙ୍କି ନେଇ ସମ୍ମାନର ସହିତ ଏଠାକୁ ଆଣ। ପୁରୋହିତ ପାଲିଙ୍କି ନେଇ ସଦନକୁ ସେଥିରେ ବସିବାକୁ ଜିଦ୍ ଧରିଥିଲେ। ଯେମିତି ସଦନ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ କରିବା ପାଇଁ ହାତ ବଢ଼ାଇଲେ, ତାଙ୍କ ଦୁଇ ହାତ ସ୍ୱାଭାବିକ ହୋଇଗଲା। ଈଶ୍ୱରଙ୍କ ଅନୁଗ୍ରହରେ ହାତ ଗୁଡ଼ିକ ସୁସ୍ଥ ହୋଇଗଲା। କିନ୍ତୁ ମନରେ ସନ୍ଦେହ ରହିଲା ଯେ ମୋର ହାତ ବିନା ଦୋଷରେ ସେମାନେ କାଟିଲେ କାହିଁକି? ଈଶ୍ୱରଙ୍କ ଆଗରେ କୌଣସି ନିର୍ଦ୍ଦୋଷ ଦଣ୍ଡ ପାଇପାରିବେ ନାହିଁ। ରାତିରେ ଏକ ସ୍ୱପ୍ନରେ ଭଗବାନ ସଦନକୁ କହିଲେ, ତୁମେ ତୁମର ପୂର୍ବଜନ୍ମରେ କାଶୀରେ ଭଲ ଆଚରଣର ଜଣେ ବ୍ରାହ୍ମଣ ଥିଲ। ଦିନେ ଗୋଟିଏ ଗାଈ କଂସେଇ ହାତରୁ ଖସି ଦୌଡ଼ି ପଳାଉଥାଏ। ସେ ତୁମକୁ ବିକଳ ହୋଇ ଡାକିଲା। କଂସେଇ ଜାଣି ମଧ୍ୟ ତୁମେ ଗାଈର ବେକରେ ଦୁଇ ହାତ ରଖି ଦୌଡ଼ି ପଳାଇବାରୁ ଅଟକାଇଲ। ସେହି ଗାଈଟି ହେଉଛି ସେହି ମହିଳା ଏବଂ ସେହି କଂସେଇ ହେଉଛନ୍ତି ତାଙ୍କ ସ୍ୱାମୀ। ତାଙ୍କର ପୂର୍ବଜନ୍ମର ପ୍ରତିଶୋଧ ନେବାକୁ ସେ ତାଙ୍କ ଗଳା କାଟି ଦେଇଥିଲେ ଏବଂ ତୁମେ ଭୟଭୀତ ଗାଈକୁ ଦୁଇ ହାତରେ ଧରି କଂସେଇ ହାତରେ ଦେଇଥିଲ। ସେଥିପାଇଁ ଏହି ପାପ ପାଇଁ ତୁମର ହାତ କାଟି ଦିଆଗଲା। ଏହି ଦଣ୍ଡ ଦ୍ୱାରା ତୁମର ପାପ ନଷ୍ଟ ହୋଇଯାଇଛି। କ୍ରମେ ସଦନ ଭଗବାନଙ୍କ ଅସୀମ ଅନୁଗ୍ରହ ପାଇଲେ। ସେ ଈଶ୍ୱରଙ୍କ ପ୍ରେମରେ ଅତିଷ୍ଠ ହୋଇଗଲେ। ପ୍ରଭୁଙ୍କ ନାମରେ ଜପ, କୀର୍ତ୍ତନ ଏବଂ ଧ୍ୟାନରେ ଦୀର୍ଘ ସମୟ ଅତିବାହିତ କଲେ ଏବଂ ଶେଷରେ ସେ ନିଜ ଶରୀରକୁ ଛାଡ଼ି ଶ୍ରୀ ଜଗନ୍ନାଥଙ୍କ ପାଦ ତଳକୁ ସର୍ବୋଚ୍ଚ ସ୍ଥାନକୁ ଚାଲିଗଲେ। ଭିଡିଓଟି ଯଦି ଭଲ ଲାଗୁଥାଏ, ତେବେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।